परिवार घड़ी की सुइयों जैसा होना चाहिए, भले एक फास्ट हो, भले एक स्लो हो, भले एक बड़ा हो, भले एक छोटा हो, पर किसी की 12 बजानी हो तो ये सब एक साथ हो जाते। आशा है कि आप सब समझ गए होंगे, संगठन में ही शक्ति है। Thank you.
Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ କହୁନ୍? ଆଉ ମୁଇଁ ଭଲ୍ ଅଛେଁ। ଆଜି ତ ମଙ୍ଗଳବାର ହେଇଗଲାନ, ଦଶହରା ମଙ୍ଗଳବାର। କେନ୍ ମାନେ ଆଜଟାନୁ ବି କରୁଛନ୍, ଆଉ ଅଧା ଲୋକ ତ ପ୍ରାୟ ଲୋକ ବୋଧେ ଲାଷ୍ଟ ଆଡ଼କେ ଯେନ୍ ମଙ୍ଗଳବାର ପଡ଼ବା ନାଇଁ କେଁ, ଆମର୍ ଆର ଉଆଁସ ଗଲା ପରେ ଯେନ୍ଟା ପଡ଼ବା ସେଟାକେ କରବେ ବୋଧେ ଯାହା ଲାଗୁଛେ। ମୁଇଁ ଦୁଇ ତିନି ଲୋକକେ ପଚରାଲି ଯେ ହେନ୍ତା କହିଲେ, ମୋର୍ ମା ବି ହେନ୍ତା କହୁଥିଲା, ଆମର୍ ସାନଟା ବି ତାର୍ ପିଉସାକେ ପଚରାଲା ଯେ ସେ ବି ସେନ୍ତା କହୁଥିଲେ। ଦେଖୁଁ ଆଜି କାଣା କରାହେବା ଯେ। ଆଉ ମୋର୍ ଭଉଣୀ ତ ପୂଜା କରିକିରି ମନ୍ଦିରରୁ ଆଇଲାନ, ମୋର୍ ଶାଶୁ ଫେର୍ କାଣା କହିବେ, ସେ ଗାଧେଇ ଯାଇଛନ୍। ଆଉ କହେମା ତାଙ୍କୁ ବୁଝାମା କାଣା କହିବେ, ନହେଲେ ପୁରା ଆଠଟା କରବ, ନହେଲେ ହେଟା କରବ କେଜାନି କନଫ୍ୟୁଜ୍। ଆମର ତ ସବୁ ମଙ୍ଗଳବାର କଳସ ବସିକିରି ପୂଜା ହଉଛି କି ନାଇଁ ହେବାର୍ ବୋଲି ନାଇଁ, ଏତ୍କି ଯେ ଲିଆ ତିକିରି ଭୋଗ ନାଇଁ ଲାଗେ, ସୋ ଯେନ୍ଟା ଗୁଡ଼ ହଉ, ଫଳ ହଉ, ମିଠା ହଉ, ଯେନ୍ଟା ଥିସି ହେଟା ଭୋଗ ଲାଗି ଯାଏସି ତ ହେଥିର୍ ଲାଗି। ଆଉ ବାହାରେ ତ ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍, ହେଥିର୍ଲାଗି ତ ପାଣି ଆମେ ବାହାରେ ନାଇଁ ଢାଲୁ ଇ ବର୍ଷ। ନହେଲେ ଦଶହରା ମଙ୍ଗଳବାର କରୁଥିଲି ରାତିର୍ ବେଲାର ପୂଜା। ଏଇଟା ଦଶହରା ମଙ୍ଗଳବାର ରାତି ବେଲା ପୂଜା କରସନ୍। ଆଉ ଇ ତ ଉପାସ ଉପସି ରହି ନାଇଁ ହେବା ଦିହି ପାର୍ ଲାଗି ବୋଲି ଆମେ ସକାଳ ବେଲେ ଏକା କରିଦେସୁଁ ପୂଜାପୂଜିଟା, ନହେଲେ ରାତିର ଏଇଟା ସନ୍ଧ୍ୟା ଆମେ ଆଘ କରୁଥିଲି ପୂଜା, ମୋର୍ ଶାଶୁ ସାଙ୍ଗେ ଆମେ କରୁ, ସନ୍ଧ୍ୟାରେ କରୁ ଆଘ ରାତିରେ। ଆଉ ଆଜି ନା ଆମେ କାଣା ରନ୍ଧା ହେଇଛେ, ହଁ, ଆଜି ସକାଳୁ ଆମର୍ ଘରେ ଆଜି ସେ ମୋର୍ ପୁଅ ଚୁଡ଼ା ସନ୍ତୁଳା ଖାଇମି ବେଲା, କିଏ ରୁଟି କିଏ ପରଟା, ଏଇଟା ସକାଳୁ ଚାଲିଥିଲା। ଦୁଇ ଜଣ ମିଶିକିରି କରି ସାରିଲେନ ଆଉ ଇ ଅଫିସ୍ ବି ଗଲେନ। ତାରପରେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଏବେ ଖାଇଯିମି, ନିହା ଖାଏ, ମେଡ଼ିସିନ ଖାଇବି ଆଉ କାଣା ଟିକେ ଖାଇବି ଯାଉଛେଁ ଆଜି, କନ୍ ହଉ କି ଯେନ୍ଟା ହେଲେ। ରୁଟି ରୁଟା ଖାଇବାର୍ ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ପ୍ରାୟ ମଙ୍ଗଳବାର ଦିନ କି ଏନ୍ତା ସକାଳ ବେଲେ କନ୍ ଟିକେ ଖାଇଲେ ମତେ ଭଲ୍ ଲାଗ୍ସି, କନ୍ ଟିକେ ଖାଇଦେବି ଭାବୁଛେଁ, ଆଉ ନହେଲେ ଆଉ କାଣା ଖାଇବେ କହୁନ୍। ହଁ, ସକାଳେ ଯେନ୍ତା କହିଲି ମିଶିକିରି କରି ପକାଲେ। ଆମର୍ ଘରେ ନା, ଆମର୍ ଘରେ ବାଦ ବୋଲି ନାଇଁନ, ତିନି ଜଣ ଯିଏ ଯେନ୍ଟା ଯେତେବେଲେ ଯେନ୍ ଯାର୍ ହାତେ ଯେନ୍ କାମ ପଡ଼ଲା ଆମେ କରସୁଁ। ଆଉ ମତେ ବେଶୀକିରି ଇ ଦୁଇ ଜଣ ରନ୍ଧା ବଢ଼ା ଲାଗି ମନା କରସନ୍, ଆମେ ଅଛୁଁ ତମେ କାଁଜେ କରବ। ଆଉ ମୁଇଁ ଯିବି ବୋଲେ ମତେ ଯେନ୍ଟା ଦରକାର, ମୁଇଁ ଯେନ୍ଟା ମତେ କରବାର୍ ଲାଗି, ହଁ ସେମାନେ କହିବେ ଏଇଟା ତମେ ନାନୀ କରିଦିଅ ବୋଲେ ମୁଇଁ ଯାଏସି, ଲେକିନ୍ ମତେ ପ୍ରାୟ ଆଭଏଡ଼ କରସନ୍। ଆଉ ତମେ କାମ ବୋଲେ ତମେ ରନ୍ଧା ବାକି କାମ ମୁଇଁ କରିଦେସି, କଟା ବଛା ଯେନ୍ଟା ଦରକାର। ଆଉ ଦେଖନ୍, ବାସନ ମଜା ଘର ଦ୍ୱାର ବନ୍ଧା ଲାଗି ତ ଆମେ ଯେନ୍ତା ହେଲେ ରଖିଛୁଁ, ନିଜେ ତ ନାଇଁ କରବାର୍ ନା, କାମ କରି ଆସୁଛନ୍, ନିଜେ ତ ଆମେ ନାଇଁ କରବାର୍ ନା ହେ କାମଟା। ହଁ, ବୋଲେ କପଡ଼ା ଶୁଖା ବି ଶୁଖେଇ ଦେସନ୍ କେତେବେଲେ, ଆମେ ୱାସିଂ ମେସିନ୍ ଅଛେ, କପଡ଼ା କଚା ହଉଛେ। ଆଉ କାମ ବୋଲେ କାଣା ରନ୍ଧା ବଢ଼ା ଟିକେ ତ। କାଁ ଯେ ଆଜି ନାନୀ କାଁ ଯେ କଥା କହୁଛନ୍ ବୋଲି ଭାବୁଥିବେ, କହୁଛେ ମୁଇଁ ଆଗକେ ଶୁଣୁନ୍। ଜଣେ ମତେ ଆଜି ସକାଳୁ ସକାଳୁ ଦେଖିଲି, ଏବେ କମେଣ୍ଟଟେ ଦେଖିଲି, ବୋଲେ ମତେ ଜଣେ କହିଲେ ତମେ ତ କିଛି ନାଇଁ କରବାର୍ ଆଉ ମୁଇଁ କରୁଛେଁ ମୁଇଁ କରୁଛେଁ ବୋଲି କହୁଛ ସବୁଟା ରନ୍ଧା ବଢ଼ା, ଆଉ ସ୍ୱାତି ନାନୀ ରାନ୍ଧୁଛନ୍ ଆଉ ତମେ କାଣା ରାନ୍ଧୁଛ ସେ ବୋଲି ଜଣେ କମେଣ୍ଟ ଦେଲେ। ନା କାଣା ରେ? ଗୋପବନ୍ଧୁ। ହଁ, ଗୋପବନ୍ଧୁ ଟଣ୍ଡା।
ଖଣ୍ଡା।
ଖଣ୍ଡା ବୋଲେ ହେନ୍ତା ଦେଲେ। ବୋଲେ ଆଉ ସାନଟା ବି ଦେଖିଲା, ଆମ ସାନଟା କହିଲା ଆଜି ଭିଡ଼ିଓରେ କହିଦବ ନାନୀ, ଆଉ ହେନ୍ତା ଆମର୍ ଘରେ କିଛି ନୁହେଁ, ବାଦ କିଛି ନୁହେଁ, ଆଉ ହେନ୍ତା ନାଇଁନ। ଆଉ ଶୁନୁନ୍, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ, ବୋଲେ ଯେନ୍ତା ଦେଖ ମାଛ ମାଂସ ତ ମୁଇଁ ଚିକେନ୍ ଫିକେନ୍ ଆନଲେ ମୁଇଁ ଛୁଏଁ ନାଇଁ, ମତେ ଭଲ୍ ନାଇଁ ଲାଗେ। ମାଛ ପଛେ ରାନ୍ଧିଦେମି କି ମାଂସ ପଛେ ଦେ, ମାଂସ ବି ଆଜିକାଲି ନାଇଁ ଛୁଇଁବାର୍ ନ, ମୁଇଁ ଖାଇବାର୍ ନାଇଁ କି ଛୁଇଁବାର୍ ନାଇଁ। ଇମାନେ ରାନ୍ଧସନ୍, ଇମାନେ ସବୁ କରସନ୍। ମୁଇଁ ଦେଖୁନ୍ ଭିଡ଼ିଓ ଦେଖାଲା ବେଲେ ଭଏସ୍ଟା ମୁଇଁ ତ ଦଉଛେଁ, ହେତ୍କି ବେଲେ ମୁଇଁ କାଣା କହେମି, ଏଇଟା ଏନ୍ତା ପଡ଼ଲା ସେନ୍ତା ପଡ଼ଲା ମୁଇଁ ତ କହେବି ନା। ଆଉ ସେ ଜାଗାରେ ତ ମୁଇଁ ନାଇଁ କହେ ସେମାନେ ଏନ୍ତା ପକାଲେ ସେମାନେ ଏନ୍ତା କଲେ ଅଡ଼୍ ନାଇଁ ଶୁଭବା କି କାଣା କହୁଛନ୍ ଆପଣମାନେ ମତେ କମେଣ୍ଟରେ ଜଣାବେ ମୁଇଁ କେନ୍ତା କାଣା କହେବି ଯେ। ମୁଇଁ ତ ଆଗରୁ ବି କହିଛେଁ, ଯେନ୍ଟା ମୁଇଁ ପାରସି ରାନ୍ଧସି ଦେଖାସି, ଆମର୍ ତ ଫ୍ୟାମିଲି ଏ, ମୁଇଁ ହେଥିର୍ଲାଗି ଫ୍ୟାମିଲି ବ୍ଲଗର ରଖିଛେଁ। ସେ ବି ରାନ୍ଧବା କି ମୁଇଁ ରାନ୍ଧବି କି ହେନ୍ତା ମାନେ ନାଇଁନ କି ସେ ରାନ୍ଧୁଛେ କି ମୁଇଁ ନାଇଁ ରାନ୍ଧେ ବୋଲି, ବୁଝିଲେ। ବୋଲେ ଇଟା ଶୁନଲେ ଟିକେ ସେଟାକେ ଟିକେ ଖରାପ ଲାଗଲା। ସେ କହିଲା କି ଆଜି ତମେ ଭିଡ଼ିଓରେ ନାନୀ କହ ବୋଇଲା। ବୋଲେ ହଁ ଠିକ୍ ଅଛେ କହମା ଆଜି। ବୋଲେ ଆପଣମାନେ ଜାନିପାରବେ ବୋଲି ମୁଇଁ କହୁଛେଁ, ମୁଇଁ କିଛି ଖରାପ ନାଇଁ ବୁଝବେ, ହେଥିର୍ଲାଗି ମୁଇଁ ଖାସ୍ କହୁଛେଁ। କାଁ ଯେ କି ଜାଣୁନ୍ ଆପଣମାନେ ବି, ନହେଲେ ଆମ ଘରେ କାମ ବୋଲେ କାଣା, ଆମେ ଛୁଆ ଖାଲି ରନ୍ଧା ବଢ଼ା କାମ, କଟା ବଛା ରନ୍ଧା ବଢ଼ା ଏତ୍କି ତ, ବାକିଟା ତ ଅଲଗା ମାନେ କରୁଛନ୍। ହଁ, ଯେନ୍ ଦିନ ନେଇ ଆଇଲେ ସେଦିନ ନିଜେ ଝାଡ଼ୁ ବନ୍ଧାବ କି କେନ୍ ଦିନ ବାସନ ମାଜବ, ହେନ୍ତା ହେନ୍ତା ହେସି।
ଆଉ ଆମର୍ ଘରେ ବାଦ ଜିନିଷ ତ ନାଇଁ ନ ବୋଲେ ତ ଚଳି ଯାଉଛୁ ନା, ଯେନ ବାଦ ହେବା ସେନେ ଅସୁବିଧା ହେବା। ଜଣେ ବସେଇଥିବା ବୋଲେ ସେ ଖାଲି ରାନ୍ଧବା ବୋଲି ମାନେ ନା, ସେଟା ଆଉ ଜଣେ ଯାଇକରି ଘାଣ୍ଟି ଦେବା, ଆଉ ଜଣେ ଲୁଣ ପକେଇଦେବା। ଆମ ଘରେ ହେନ୍ତା ହେସି। ହେଇଟା ମୁଇଁ ଯାଇକରି ଫେର୍ ଘାଣ୍ଟି ଦେବି, ଆଉ ଆସବି ମୁଇଁ ବସବି ବୋଲେ ସେ ଯାଇକରି ବି ସେଟାକେ ଇଏ କରିଦେବା କି ହେନ୍ତା ବୋଲେ ସେ ସେଟା ରାନ୍ଧବା, ହେନ୍ତା ବିଲକୁଲ ନୁହେଁ। ବହୁତ ଲୋକ ଫ୍ୟାମିଲି ମେମ୍ବର ମାନେ ବି, ମୁଇଁ ଜଣେ କମେଣ୍ଟ ଦେଲେ ବୋଲେ ନାଇଁ, ଆଉ ଗୋଟେ କଥା ବି କହୁଛେଁ, ଫ୍ୟାମିଲି ମେମ୍ବର ବି ଜଣେ ଆମର୍ ସାଙ୍ଗଟାକେ କହିଲେ କି ସେ ତ ଖାଲି ରାନ୍ଧୁଛି।
ଫୋନ୍ କରିକି।
ଫୋନ୍ କରିକି ଜଣେ ଜଣକୁ କହିଲେ ନା, ମୁଇଁ ଗାଁ ନାଇଁ କହେ ବୋଲେ ହେନ୍ତା କହିଲେ ତ ତାକେ ବି ଖରାପ ଲାଗଲା, ଇ ଲୋକେ ବି ଶୁନଲେ ଖରାପ ଲାଗ୍ବା ନାଇଁ କେଁ? ବୋଲେ କାଣା କାମଟା କାଣା, ଖାଲି ରନ୍ଧା ବଢ଼ା ତ, ସେ ତ ବାଦ ନାଇଁ କରବା। ସେ ମୁଇଁ ଦିନେ ତାକେ କ୍ୟାମେରା ସାମ୍ନାକେ ସିଓର ଆନବି ଆଉ ତାର ମୁହଁନୁ ଆପଣମାନେ ଶୁନବେ ସେ ବାଦ କରୁଛେ କେଁ କି କାଣା କି କାଣା ଯେ ଇ ସବୁଟା ଜିନିଷଟା ଭଲ୍ ନାଇଁ ଲାଗେ ନା। ଆମର୍ ଭିତରେ ତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛେ, ବାହାରିଆ ଲୋକ ଜଣେ ଜଣେ କହି ବସଲେ ସେ ଜିନିଷଟା ଖରାପ ଲାଗ୍ସି କି ନି କହୁନ୍? ଆଉ ସେ ସବୁ ଛାଡ଼ି ଦଉନ୍, ଏବେ ମନେକର ସେ ରାନ୍ଧଲା କି ମୋର୍ ଭଉଣୀ ରାନ୍ଧଲା କି ଯିଏ ବି ରାନ୍ଧଲା କି ମୁଇଁ ବି, ସେ ମନେ ରାନ୍ଧଲା, ଯେନ୍ତା କି ମୁଇଁ ତ ଭଏସ୍ ଦେଲା ବେଲେ ତ ମୁଇଁ ଇଟା ଏନ୍ତା ଲୁଣ ଦେମା, ଏନ୍ତା ଇଟା ଏନ୍ତା ମସଲା ବାଟ୍ମା, ଏନ୍ତା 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 ତ କହେବି କି ନି କହୁନ୍? କି ସେ ଏନ୍ତା କଲା, ସେ ହେନ୍ତା ତ କହି ନାଇଁ ହୁଏ ନା। ଆଉ ଏଇଟା ତ ଆମର୍ ଫ୍ୟାମିଲି, ଆମେ ତିନି ତିନି ଜଣ ଅଛୁଁ, ତିନି ତିନି ଜଣଙ୍କର ହାତ ରନ୍ଧା ଚାଲିଛି, କି ଯିଏ ଯେତେବେଳେ ଯେନ୍ଟା ରାନ୍ଧି ପାରିଲା ବୋଲେ କେନ୍ତା କୁହା ହେବା କହୁନ୍? ମୁଇଁ ମୋର୍ ମୁଡ୍ ଟିକେ ସକାଳୁ ଆଜି ଟିକେ ଶୁଣଲି ବୋଲେ ଟିକେ ଫ୍ୟୁଜ୍ ହେଇଗଲା, ଟେନସନ୍ ଲାଗଲା ମତେ। ବୋଲେ ହେଥିର୍ ଲାଗି ମୁଇଁ ନିହା ଖାଏ। ମୁଇଁ କହିଲି ଆଗ ଭିଡ଼ିଓ ବନାସି, ତାପରେ ମୁଇଁ ଖାନା ପିନା କରବି ଆଉ ଯେନ୍ଟା ହେଲେ କରବି। ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ଏଇଟା ମୋର୍ ହଜବେଣ୍ଡ ଲଗେଇକି ଯାଇଛନ୍। ଏଇଟା ଗୋଟେ ମ୍ୟୁଜିକ୍ ବାଜସି, ଏଇଟା ଦେଖ ଆଉ ଏଇଟା ମନଟା ଶାନ୍ତି ହେବା ବେଲେ ଆଉ ଏଇଟା ଲଗେଇକି ଯାଇଛନ୍। ଆଉ ମୁଇଁ ସାଉଣ୍ଡଟା କମେଇ ଦେଇଛେଁ, ଆପଣଙ୍କ ସାଙ୍ଗେ କଥା ହଉଛେଁ ବୋଲି ରିଲାକ୍ସ ଲାଗ୍ବା ବେଲେ, ତତେ ବହୁତ ଟେନସନ୍ ନଉଛୁ, ତୁଇ ରିଲାକ୍ସ କର ବେଲେ। ଆଉ ଏଇଟା ସକାଳୁ ଉଠୁନ୍ ସାର୍ ମତେ ଲଗେଇ ଦେସନ୍। ହଁ, ଆଉ ମୁଇଁ ମୋର୍ ସକାଳୁ ଉଠ୍ସି, ଇଏ ବି ମୋର୍ ସାଙ୍ଗେ କରି ଲାଗସନ୍ ଯେ ଦରକାର ପଡ଼ିଲେ ସେ ମତେ ଗରମ ପାଣି ଦେବେ, ମୁଇଁ ତାଙ୍କୁ ଚାହା ଦେମି। ଆଉ ସକାଳୁ ଆମେ ଦୁଇ ଜଣ ହିଁ ଜଲ୍ଦି ଉଠ୍ସୁଁ। ମୁଇଁ ପଛେ ଜଲ୍ଦି, ସେ ଇ ଜଲ୍ଦି ଉଠ୍ସନ୍ ସବୁଠାନୁ ଘରେ ପହଲା। ବାକି ମାନେ ଡେରିରେ ଉଠ୍ସନ୍, ସେମାନେ ସୁସ୍ତିଆ ଉଠ୍ସନ୍। ଏବେ ତାଙ୍କ ଛୁଆମାନେ ସ୍କୁଲ ନାଇଁ ଯିବା, କାଁ ଦରକାର ଜଲ୍ଦି ଉଠବେ ହେଲେ କହୁନ୍? ବୋଲେ ଆମେ ଉଠ୍ସୁଁ ବୋଲେ ତାଙ୍କୁ ମୁଇଁ ଚାହା ଚୁ ଦେସି, ତାରପରେ ମୁଇଁ ଦେବି ବୋଲେ ମାନେ ନା, ସେମାନେ ଆଇଲେ ବୋଲେ ସେମାନେ ବି ଚାହା ଦେବେ। ହେଟା ପରେ ଆମର୍ ଘରେ ହେନ୍ତା ହେନ୍ତା ଚଲସି। ହେଥିର୍ ଲାଗି ତ ଆଜ୍ ତକ୍ କିଛି ବୋଲେ କଥା ନିହା ବାହାରେ। ଲୋକ୍ କହେସନ୍ କାଁଜେ ମିଶିକି ରହୁଛନ୍। ମୁଇଁ ଆଗରୁ ବି ବ୍ଲଗ୍ରେ ବି ମୁଇଁ କହିଛେଁ ଏ କଥା ମାନେ, ଛାଡ଼ୁନ୍ ଯିଏ ଯାହା କହେଲା। ବୋଲେ ଆପଣମାନେ ମତେ ସିଓର କମେଣ୍ଟ କରିବେ, ମୁଇଁ କେନ୍ତା ହିସାବରେ ଆପଣଙ୍କୁ ପେଶ କରବି, ଲେଖବାର୍ ଥି କହେବାର୍ ଥି ନା ଜଣାବେ। ଠିକ୍ ଅଛେ, ମୁଇଁ ଯାଏସିଁ ଟିକେ ନାସ୍ତା କାଣା ଟିକେ ଖାଇ ଖୁଆ ଦେସି ଜଲଖିଆ, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ରନ୍ଧାବଢ଼ା ଆଜି କୋବି ତରକାରୀ ହେଇଛେ, ଶାଗ କାଟିଦେଲିନ, ଛୋଟିଆ ମୋଟିଆ ଚୁଟୁର ପୁଟୁର ରନ୍ଧାବଢ଼ା ଆଜି ହେବା। ଆଉ ଆଜି ତ ହେନ୍ତା ହିଁ ମଙ୍ଗଳବାର ବି ହେ, ଦେଖୁଁ ପିଆଜ ଲସୁନ୍ ତ ନାଇଁ କରୁଁ, ଆମେ ତ ହେନ୍ତା ହିଁ ନାଇଁ ଖାଉଁ ଜାଣିଛନ୍। ଆଉ ଛୁଆମାନଙ୍କର ଲାଗି ବି ଆଜି ନାଇଁ କରୁଁ ଭାବୁଛେଁ, କାଣା ରନ୍ଧା ହେବା କାଣା ନାଇଁ ଦେଖୁଛେଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ସୁରଜ ପ୍ରଧାନ ତାଙ୍କର ଝିଅଙ୍କ ନାଁ ନେବାର୍ ଲାଗି କହିଥିଲେ, ଶ୍ରିୟା, ପ୍ରିୟା, ରିୟା। ହାଏ ହାଏ ପ୍ରେମଦା, କେନ୍ତା ଅଛ? ଭଲରେ ରହବ। ହ୍ୟାଲୋ ରାଜ, କାଁ ହେଲା ମା ବାପାର କଥା ନାଇଁ ମାନବାର୍? ମା ବାପାର କଥା ମାନବ, ଗୁଡ୍ ବୟ ହେଇକି ରହିବ। ହାଏ ସୁଶାନ୍ତ, ହାଏ ରିମା, କେନ୍ତା ଅଛ? ଭଲସେ ରହିବ, ଗଡ୍ ବ୍ଲେସ୍ you. Suraj ପ୍ରଧାନ କନ୍ଧମାଳରୁ ତାଙ୍କ ନାଁ ନେବାର୍ ଲାଗି କହିଥିଲେ। ହାଏ ସୁରଜ। ରୀନା ପ୍ରଧାନ ଜାଗୃତି ଆଉ ଗୁଡୁର ନାଁ ନେବାର୍ ଲାଗି କହିଥିଲେ। ହାଏ ବେଟା। ପ୍ରତୀକ୍ଷା ମହାପାତ୍ର ତାଙ୍କର ମା ପଦ୍ମସିନୀର ବାର୍ଥଡେ, ହ୍ୟାପି ବାର୍ଥଡେ ନାନୀ। Hello friends.
ହାଏ।
ଦେଖୁନ୍, ଦୁଇଟାକେ ଆନିଛେଁ ଆଜି। ଯେନ୍ ମୁଇଁ କହୁଥିଲି ଆଜି ମତେ ଆଉ କିଛି ଏବେ ଖାନା ପିନା ସରିଗଲାନ, ଏଇଟା ଦୁଇ ପହର 4 ବାଜିଲାନ, 4 4:30 ହେଲାନ। ମୁଇଁ ଆଜି କହିଲି ଆଜି କିଛି ବ୍ଲଗ୍ ବନାବାର୍ ଲାଗି ମତେ ଇଚ୍ଛା ନାଇଁ ଲାଗ୍ବାର୍ ବୋଲେ ଏମାନେ କହିଲେ ଚାଲ ଆଜି ଆମେ ବି ୟୁଟ୍ୟୁବ୍ରେ ବାହାରମୁ ଆଉ କିଛି କହେମୁ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲି ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କୁ। ଦୁଇ ଜଣ ଆଇଛନ୍ କିଛି କହେବାର୍ ଲାଗି, ଆଉ ତାଙ୍କର୍ ମୁହଁନୁ ଶୁଣୁନ୍ ଆମର୍ ଘରର୍ କଥା ଆଜି ଟିକେ କାଣା କାଣା କରସୁଁ, କାଣା କାଣା ନାଇଁ ଯେ।
ଆଜି ଗୋଟେ କମେଣ୍ଟ ଯେନ୍ ଆସିଥିଲା, ଆଉ ସ୍ୱାତି ରାନ୍ଧୁଛେ ଆଉ ତମେ କାଁ ଯେ କହୁଛ। ଆଉ ମୁଇଁ ସ୍କୁଲରୁ ଆସିଲି 12:15 ଆଡ଼କେ, ତାପରେ ନାନୀ କହିଲା ଏନ୍ତା ଏନ୍ତା କମେଣ୍ଟ ଆସିଛେ, ତ ସେତ୍କି ବେଳକେ ସେ ସୁଟ୍ କରି ସାରିଥିଲା ନ, ମତେ ଦେଖାଲା ସେ ଭିଡ଼ିଓଟା। ମୁଁ କହିଲି ଠିକ୍ କହିଛୁ, କିଛି ଅସୁବିଧା ନାଇଁ ନ। ଆଉ ଆମେ ବି କହିଦେମା ମିଶିକିରି ତିନି ଜଣ ଯେ ଆମେ କିଏ କାଣା କରସୁଁ ଘରେ। ବେଲେ ଆମେ ଦେଖୁନ୍, ଗୋଟେ ଜଏଣ୍ଟ ଫ୍ୟାମିଲି ଯେତେବେଳେ ଥିସି, ସେଥିରେ ଟିକେ କର ସବୁ ଜିନିଷ ଫିକ୍ସ ଥିସି ଯେ ହଁ ଚାଲ ସମସ୍ତେ ମିଶିକିନା ଇଏ କର୍ମା, କିଛି କିଛି ପଇସା ବାହାର କର, ମାସଟା ଚଲମା, କି କାମଟା କିଏ ସକାଳୁ ରାନ୍ଧଲା ତ କିଏ ରାତି ରାନ୍ଧଲା, ଏନ୍ତା କାମଟା ଭାଗ ହେସି। ବଟ୍ ଆମର ଫ୍ୟାମିଲିରେ ସେଟା ନାଇଁନ, ଷ୍ଟାର୍ଟିଂରୁ ହିଁ ନାଇଁନ। ତ।
ତ ଯେହେତୁ ମୁଇଁ ଜବ୍ କରସି, ଯେନ୍ କାମ ମୋର୍ ଦ୍ୱାରା ହେସି ମୁଇଁ ସେତ୍କି କରିଦେସି ଆଉ ଯାଏସି। ଯେନ୍ ଦିନ ଛୁଟି ଥିସି ମିଶିକିନା କରସୁଁ। ଏଇଟା ନାଇଁ ସେ ଯେ ସେ ଏକଲା ଖାଲି କରବା ବୋଲିକିରି। ଆମର୍ ଫ୍ୟାମିଲିରେ ଅଛୁଁ 10 ଜଣ ମେମ୍ବର, କିନ୍ତୁ ଖାନା ପିନା ସବକର ହେଇଗଲା ବେଳକେ 12ରୁ 13 ଜଣ ହେଇଯାଏସନ୍। ଆପଣ ଜାଣିଛନ୍, 10 ଜଣ ମେମ୍ବର ଅଛୁ। ମୋର୍ ଶାଶୁ, ବଡ଼ ନାନୀ, ବଡ଼ ଦାଦା, ତାଙ୍କର ଗୁଟେ ପୁଅ, ତାପରେ ମୁଇଁ, ମୋର୍ ହଜବେଣ୍ଡ, ମୋର୍ ଗୁଟେ ପୁଅ, ତାପରେ ଆମର୍ ସାନଟା, ତାର ଗୁଟେ ପୁଅ, ତାର ହଜବେଣ୍ଡ। ତ ଟୋଟାଲ ଆମେ ତିନି ତିନି ଜଣ ନଅ ଜଣ ହେଲୁ, ଆଉ ମୋ ଶାଶୁ ମିଶେଇକି 10 ହେଲୁ। ତାର ବାହାରେ ଛୋଟୁ ଗୁଟେ ରହିସି ଆମ ଘରେ, ଆଉ ତାର ମା, ତାର ନାନୀ ଯେନ୍ ମାନେ ଯେନ୍ତା ଆଏସନ୍ ଆମର ଘରକେ ଯେନ୍ତା କାମ କରବାର୍ ଲାଗି, ସେମାନେ ବି ଖାନା ପିନା କରସନ୍। ତ ନର୍ମାଲ ଜିନିଷ ସମସ୍ତେ ଖାଉଛନ୍। ତାର ବାହାରେ ଯଦି କିଏ ଆସିଲା ବାହାରକେ, ପ୍ରାୟ ଆସନ୍ ଆମର ଘରକେ ଏନ୍ତା ମାଗବାର୍ ଲାଗି, ଯେନ୍ ମାନେ ଜାଣିଛନ୍ ଯେ ଆମେ ଦେସୁଁ କହିକିରି, ଖାନା ଆମର ଘରୁ କେହି ବି ଖାଲି ହାତେ ନାଇଁ ଯାନ୍। ତ ସେମାନକେ ବି ଦିଆ ହେସି। ତାପରେ କୋରୋନା ଲାଗି ବି ବହୁତ ଜଣକେ ହେଲ୍ପ କରାହେସି ଡ୍ରାଏ ଫୁଡ୍ ମାନେ ଦେଇକିନା। ମନେକର ଆପଣଙ୍କର କିଏ ବିକି ଆସିଲା ବାହାରକେ, ଯଦି ତାକେ ବି ଦରକାର ଖାନା, ସେ ବି କହିବା ମା ଗୋ ଦିଅ ଗୋ ଟିକେ ବୋଲିକିନା, ଆମ ଘରକେ ପ୍ରାୟ ମାଗସନ୍ ହେନ୍ତା, ସମସ୍ତଙ୍କର ଘରକେ ମାଗସନ୍, ସେଟା ଆମର ଘର ବୋଲିକି ନାଇଁ, ସେ ସବୁ ଦିଆହେସି। ତ ଇ ସବୁ ଜିନିଷ ଚାଲିଥିସି ଘରେ। ଆଉ ଫାର୍ଷ୍ଟ ଥିଙ୍ଗ ହେଲା ଆମର ଘରେ ଜଏଣ୍ଟ ଫ୍ୟାମିଲି ଏ, ଆଉ ତିନି ଜଣ ଆମର କାହାରି ଦିହି ଭଲ ନାଇଁନ। ଗୋଟେ ହିସାବରେ ଦେଖିବେ ବେଲେ ମତେ ସିଭିୟର ଥଣ୍ଡା ହେସି, ନାନୀର ଦେହ ବି ଖରାପ, ଆଉ ତାର ଗୋଡ଼ ପ୍ରୋବ୍ଲେମ ଅଛି। ସ୍ୱାତିର ଗୋଡ଼ ପ୍ରୋବ୍ଲେମ ମାନେ ତାର ଟିକେ ପାଦ ପେନ୍ ହେସି, ପାଦରେ ତାର ଗୋଟେ ଲେୟାର ବସି ଯାଇଛେ, ଯେନ୍ଥିଲାଗି ତାର ପାଦଟା ପେନ୍ ହେସି ବେଶୀ। ଆଉ ସେ ତଳେ ବସି ନାଇଁ ପାରେ, ତାର ପ୍ରୋବ୍ଲେମ ସେଟା ଏ। ତଳେ ବସିକିରି ସେ କଣ୍ଟିନ୍ୟୁ କାମ କରି ନାଇଁ ପାରେ, ଯେନ୍ଟା କି ମୁଇଁ କରିପାରସି ତଳେ ବସିକିରି 3-4 ଘଣ୍ଟା ବି ବସି।
ଠିଆ ହେଇକି ସବୁ କରିଦେବି।
ସେ ଠିଆ ହେଇକି ସବୁ କରିଦେବା। ତ ସେ ତଳେ ବସିକିରି ପରିବା କାଟ କହିବେ ତାକେ କି ରୁଟି ବେଲ କହିବେ, ସେ ସବୁ ଜିନିଷ ସେ ନାଇଁ ପାରେ, କିନ୍ତୁ ମୁଇଁ ସେ ସବୁ ଜିନିଷ ପାରସି। ନାନୀ ଡାଇନିଂ ଟେବୁଲରେ ବସିକିନା ସବୁ କରସି। ତ ମେନ୍ ଜିନିଷ ହଉଛେ ଆମର ଭିତରେ କୋଅପରେସନ, ଆମେ ମିଶିକିନା ସବୁ କରସୁଁ।
ବାଦ ନାଇନ, କେନ୍ସି ଜିନିଷରେ ବାଦ ନାଇନ।
ମୁଇଁ ପଳେଇଗଲି ସ୍କୁଲ, ଆଉ ମୁଇଁ ପଳେଇଗଲି ସ୍କୁଲ ଯଦି ମୋର୍ ଛୁଆକେ କିଏ ଖାଇବାକେ ଦେବା? ସେମାନେ ହିଁ ଦେସନ୍, ସେମାନେ ଟୋଟାଲ ବୁଝସନ୍, ମତେ ଟେନସନ୍ ନେବାକେ ଆଉ ନାଇଁ ପଡ଼େ କି ମୁଇଁ ଯଦି ଅଛେ ବେଲେ ନାନୀର ପୁଅ କାଣା ଖାଇବା କି ତାର ଛୁଆ କାଣା ଖାଇବା, ସାଙ୍ଗେ ସାଙ୍ଗେ ବନେଇକି ଦେଇଦେମା।
ମୁଇଁ ଯେତେ ଦିନ ମୋର୍ ଇମାନେ ଆଇଲା ଦିନୁ ମୋର୍ ଛୁଆ କାଣା ଖାଇବା ମୁଇଁ ଆଜ ତକ୍ ନାଇଁ ବୁଝେ, ସତ୍ କହୁଛେ।
ସେ ନାଇଁ ବି ଜାଣି ତାର ପୁଅ କାଣା ଖାଇବା, ତାକେ କାଣା ଖାନା ଲାଗ୍ସି, ସେ ନାଇଁ ଜାଣି। ସେ ସାନଟା ଜାଣସି କି ମୁଇଁ ଜାଣସି କି ନର୍ମାଲି।
ସେ ମତେ ଆସିକି ବି ନି କହେ, ଇମନକୁ ହିଁ କହେବା, ଚାଚୀ କି ପୁପୁମା କହେବା, ଚାଚୀ ଦିଅ ବଲବା କି ପୁପୁମା ଦିଅ ବଲବା।
ଆଉ ମୋର୍ ପୁଅ ତ ମତେ ନାଇଁ ମାଗେ, ମମି ନା ହେଲେ ଚାଚୀ ଚାଚୀ ଚିଲଉଥିବା ନ ସେ, ଖାନା ନାଇଁ ଦେଲା ତକ୍ ସେ ଚିଲଉଥିବା ନ ସେ। ହେନ୍ତା କିଛି ନାଇଁ ଯେ କିଏ ଖାନା ଦବା କି ସେ ବାଢ଼ବା କି ସକାଳୁ ସେ ଯଦି ସକାଳୁ ରାନ୍ଧିଛେ ବୋଲେ ନାଇଁ ମତେ ରାନ୍ଧି ପଡ଼ବା, ଏ ସବୁ ଜିନିଷ ନାଇଁ ମିଶିକିନା ଆମେ କରସୁଁ।
ନ ଆମର ଘରେ।
ଆପଣ ମାନେ ଜାଣବାର୍ ଲାଗି ଚାହୁଁଥିବେ ଆମର ଫ୍ୟାମିଲି କେନ୍ତା ଚଳୁଛୁ ଆମେ। ତିନି ଭାଇ ଅଛନ୍, ମୋର୍ ଶାଶୁ ଅଛନ୍, ଶାଶୁର ପେନସନ୍ ଅଛେ, ବଡ଼ ଦାଦାର ସାଲାରୀ ଅଛେ, ମୋର୍ ସାଲାରୀ ଅଛେ, ମୋର୍ ହଜବେଣ୍ଡର ସାଲାରୀ ଅଛେ, ମୋର୍ ହଜବେଣ୍ଡର ବିଜନେସ୍ ଅଛେ, ମୋର୍ ଦିଅରର ବିଜନେସ୍ ଅଛେ। ଇ ଦୁଇ ଜଣ ଖାଲି ଘରେ। ହେନ୍ତା ନାଇଁ, ମାନେ କହୁଛେ ମୁଇଁ, ଦେଖୁନ୍ ଏତ୍କି ସୋର୍ସ ଅଛେ ଆମର୍ ଘରେ ଯେନ୍ଥିର୍ ଲାଗି ଆମର ଚଳବାର୍ ଲାଗି ବି ପ୍ରୋବ୍ଲେମ୍ ନାଇଁ ହେଇ। ଟଚଉଡ୍ ଯେନ୍ଟା କି ଆଜ ତକ୍ ଭଲ୍ ଚାଲିଛେ, ମା ମଙ୍ଗଳାଙ୍କର କୃପାରୁ, ଭଗବାନର କୃପାରୁ, ସାଇ ବାବାର କୃପାରୁ, ସମସ୍ତଙ୍କର ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ଚାଲିଛେ। ଆମକେ ବହୁତ ଦରକାର ନାଇଁ ନ କି କମ୍ ଦରକାର ନାଇଁ ନ, ଆମେ ଯେତ୍କିରେ ଅଛୁ ଖୁସିରେ ଅଛୁ, ଖାଇ ପିଇକିରି ମସ୍ତ ଖାତା ପିତା ଘରର ଫ୍ୟାମିଲି। ଆଉ ଆମେ କେତେ ମୋଟା ହେଲୁ, କେତେ ପତଲା ହେଲୁ, କେତେ ଖାଇଲୁ, ସେଥିରେ ଆମକୁ ଯିଏ କହିଲେ ବି ଫରକ ନାଇଁ ପଡ଼େ। ୟୁଟ୍ୟୁବ ଆଡ଼ୁ ଏଇଟା କମେଣ୍ଟ ଆସିଛେ ବୋଲିକିରି ଆମେ ନାଇଁ କହିବାର। ଆକ୍ଚୁଆଲିରେ ବାହାରେ ବି ବହୁତ ଲୋକ କହେସନ୍ ଏମାନଙ୍କର ଘରେ କାଣା କରୁଛନ୍, କେନ୍ତା କରୁଛନ୍, ତ ସେ ଜିନିଷ ଜାଣବାର କଥା ସମସ୍ତେ। ଯେହେତୁ ଆମେ କାଣା ଆଗ କାଣା ବୁଲି ବୁଲି କହୁଥିଲୁ କେ ଆମେ ନାଇଁ, ଏବେ ୟୁଟ୍ୟୁବରେ ଆସିଲା ପରେ ଯେହେତୁ ସମସ୍ତେ ଜାଣବାର ଲାଗି ଇଣ୍ଟରେଷ୍ଟେଡ୍, ସେଥିର୍ଲାଗି ଏଇଟା ଆମେ ଜଣେଇଦେଲୁ। ଆଉ ବାକି ଗୋଟେ ଜିନିଷ ଆମର୍ ଫ୍ୟାମିଲି ବିଷୟରେ ଆମେ ଗୋଟେ ଭଲ ଭିଡ଼ିଓଟେ ବନାମା, କିଏ କେନ୍, ଆପଣମାନେ ବହୁତ କନଫ୍ୟୁଜ୍ ହେସନ୍ କାହାର ପୁଅ କେନ୍ଟା। ଗୋଟେ କଥା ଚିନ୍ତା କରୁନ୍ ତ, କାହାର ପୁଅ କେନ୍ଟା ଯଦି ଆପଣମାନେ କନଫ୍ୟୁଜ୍ ହଉଛନ୍ ବେଲେ ଆମର ଫ୍ୟାମିଲି କେନ୍ତା ଥିବା ଆପଣ ଭାବୁନ୍। ହେଥିରୁ ଜାଣିପାରବେ ଆପଣ।
ଜାଣିପାରବେ କେତେକର ଆମର ଘରେ ମିଶିକିରି ଅଣ୍ଡରଷ୍ଟାଣ୍ଡିଂଟା କେନ୍ତା ଅଛେ ବୋଲି। ବୋଲେ ମୁଇଁ ଆଜି ସାନଟାକେ କହିଲି, ତୁଇ ବି ଆଇବୁ ଆଜି, ଆଉ ହେନ୍ତା କହୁଛନ୍, ତୁଇ ବି କିଛି କହ। କାଁ ଯେ କି ସେ ଯଦି ନାଇଁ କହବା ବୋଲେ, ସେ ଯଦି ପଛାଡ଼େ ରହବା ବୋଲେ ଲୋକ୍ ଭାବବେ କି ନାଇଁ ଏଟାକେ ଖଟଉଛନ୍ ବୋଲି, ହେଥିର୍ଲାଗି ଖାସ୍ ତାକେ ଅଣା ହେଇଛି। ଆଉ ତାକେ ବି ହେନ୍ତା କମ୍ପ୍ଲେନ୍ ଆଏସି ବୋଲେ ସେଥିର୍ ଲାଗି।
ନାଇଁ, ଆଉ ଗୋଟେ ଜିନିଷ କାଣା ହେସି କି ସେ ଯେହେତୁ ଆମେ ଦୁଇ ଜଣ ଗୋଟେ ଘରର ନା, ଦୁଇ ଭଉଣୀ, ଆଉ ସେ ଗୋଟେ ଅଲଗା ଘରୁ ଆସିଛେ, ଯେନ୍ଥିର୍ ଲାଗି ବହୁତ ଲୋକର ମାନେ ଆମର ଫ୍ୟାମିଲି ମେମ୍ବର୍ସ ହଉନ୍ କି ବାହାରର ହଉନ୍, ଯିଏ ହେଲେ ବି ଦେଖିଲେ ସେ କହେବା ଦୁଇ ଭଉଣୀ ତାକେ ମିଶିକିନା ସାଧୁଛନ୍। ଆଉ ସେ ସେଟା ଷ୍ଟାର୍ଟିଂରୁ ଜାଣିଥିବା ଯେ ତାକେ ଆମେ କେନ୍ ହିସାବରେ ଟ୍ରିଟ୍ କରିଛୁ, ତାକେ କେନ୍ ହିସାବରେ ରଖିଛୁ, ସେ ଆସିଲା ଦିନ ଠାନୁ ଆମର ଘରେ କେନ୍ତା ଚଳିଛେ। ଇ ଘରକେ ତ ମୁଇଁ ଛାଡ଼ୁନ୍, ଯେତେବେଳେ ମୋର୍ ଲଭ୍ ଷ୍ଟୋରି କହେମି ଶୁଣବେ, ମୁଇଁ କେତେ ଦିନ ଜାଣିଛେ ଏଇ ଘରକେ, କିନ୍ତୁ ତାର ଷ୍ଟୋରି ଜାଣବେ ବୋଲେ ତାର ତ ଆରେଞ୍ଜ ମ୍ୟାରେଜ ସେ ଆସିଲା। ଆମର୍ ମ୍ୟାରେଜ, ଦୁଇ ଜଣଙ୍କର ମ୍ୟାରେଜ ପାଖେ ପାଖେ ହେଇଛେ। ମୋର୍ ମାର୍ଚ୍ଚ 9ରେ ହେଇଛେ ସେଇ 2008ରେ, ଆଉ ତାର ହେଇଛେ ଏପ୍ରିଲ 29ରେ।
ଆମର୍ ମ୍ୟାରେଜଟା ଯେନ୍ ହେଲା, ସେ ଟାଇମ୍ରେ ଅଲଗା ଅଲଗା ହେଇଛେ, ଅଲଗା ଅଲଗା ମାସ, ବଟ୍ ସବୁ ଜିନିଷ ସେମ୍ କରାହେଇଥିଲା। ନାନୀ ହିଁ ସବୁ ଆରେଞ୍ଜମେଣ୍ଟ କରିଥିଲା, ସେ ହିଁ ସବୁ କରିଥିଲା। ପ୍ରତ୍ୟେକ ଶାଢ଼ୀରୁ ନେଇକିନା, ସୁନାରୁ ନେଇକିନା ସବୁ ଜିନିଷ ଆମର୍ ଶାଶୁ ଘର ଆଡ଼ୁ ଆମକେ ଯେନ୍ଟା ଦେଇଥିଲେ, ସବୁ ସମାନ କରାହେଇଥିଲା।
ସମାନ ହେଇଥିଲା।
କେନ୍ସିଟା କମ୍ ବେଶୀ ନାଇଁ କରାହେଇ ନା। ଆଜି ତକ୍ ତାକେ କେବେ ଆମେ ଅଲଗା କରିଛୁ ନା କର୍ମୁ ଆଗକେ ବି, ସେ ଜିନିଷ ତ ହେଇ ନାଇଁ ପାରେ କେବେ। କାହିଁକିନା ମୋର୍ନୁ ବେଶୀ ନାନୀ ତାକେ, ମୁଇଁ ପଛେ ନାନୀକେ ହେତ୍କି ନାଇଁ ଜାଣେ, ସେ ଯେତେ ଜାଣସି ଯେ। ଆପଣ ବିଶ୍ୱାସ ନାଇଁ କରବେ, ସେ ଦୁଇ ଜଣ ବେଶୀ ଭଉଣୀ ଏନ୍ତା ରହେସନ୍, ମୁଇଁ ନାଇଁ ରହେ। ମୁଇଁ ହେଥିଲାଗି ଦୁଇ ଜଣକୁ କହେସି, ତମେ ଅଲଗା ଜନମରେ ବି ବହେନ ଥିବ, ଇ ଜନମରେ ମୁଇଁ ଭାଲ ହେଇଯାଇଛେ।
ଆମର ବେଶୀ ତା ସାଙ୍ଗେ ମୋର କଥାବାର୍ତ୍ତା ବହୁତ କମ୍, ଯେନ୍ତା କି ତା ସାଙ୍ଗେ
ସେ ସ୍କୁଲ ଯିସନ୍ ନା, ଏବେ ସିନା ଛୁଟି ଅଛି, ଘରେ ଅଛନ୍। ତ ସ୍କୁଲ ଯିବେ, ସେ 10ରୁ ଯିବେ, 4 ବଜେ ଆସିବେ। ଆମେ ଦୁଇ ଜଣ ବେଶୀ ଘରେ ରହିଲୁ।
ବେଶୀ କଥାବାର୍ତ୍ତା ସବୁ।
ବେଶୀ କଥାବାର୍ତ୍ତା, ସେ ମତେ ସବୁ କହେସନ୍, ମୁଇଁ ସବୁ କହେସି।
ମୁଇଁ କାଣା ଖାଇମି କାଣା ନାଇଁ ସେ ଜାନସି ପଛେ।
ମୁଇଁ ନାଇଁ ଜାଣେ।
ସେ ନାଇଁ ଜାଣେ କି ଆଉ କିଏ ନାଇଁ। ଆଉ ମୁଇଁ ନିଜେ ବି ନାଇଁ ଜାଣେ ମୋର କାଣା ଖାଇବା ଅଛି, ସେ ମତେ କରିକି ଦେବା। କି ଆଜ ତକ୍, ଏବେ ତକ୍ ବି ବିଶ୍ୱାସ ନାଇଁ କରବେ, ଯେନ୍ତା ରାନ୍ଧଲେ ବି ମତେ ନାଇଁ ଦେଲେ ମୁଇଁ ନାଇଁ ଖାଇବା, ସତ୍ କହୁଛେଁ।
ଆମର ତିନି
ବାଢ଼ିକି ଖାଇବ, ବାଢ଼ିକି ମୁଇଁ ଯାଇ ଗଲେ ବି ଆସବି, ବାଢ଼ିକି ଦେଲେ ସେ
ନହେଲେ ମୁଇଁ ନାଇଁ ଖାଏ, ଭୁକେ ପଛେ ବସିଥିବି।
ତାର ହାତରେ ଖାଇଲେ ଖାଇସି।
ମୁଇଁ ବାଢ଼ିକି ଦେଲେ ଖାଇସ।
ମୋର ଗୋଟେ ଅଭ୍ୟାସ ହେଇଗଲା ନା, କାଁ କରମି କହୁନ୍, ହେନ୍ତା ମୋର ଗୋଟେ ଇଏ ହେଇଗଲା ନ।
ଆଉ ଖାନା ଭିତରେ ଯଦି ଦେଖିବେ, ନାନୀର ଖାନା ସବୁଠୁ ଅଲଗା ହେ। ସେ ବହୁତ ବାଛି ଖାଏସି, ବହୁତ ଜିନିଷ ନାଇଁ ଖାଏ। ଆପଣ ନଅ ତିଅଣ 10 ଭଜା ଆମର ଘରେ ରନ୍ଧା ହେଇଥିବା, ସେ ନାଇଁ ଖାଏ, ଖାଉଥିଲା ବେଳକେ ରୁଟି ଆଉ ଦାଲ ଖାଇବା। ଆଉ ତାର ମୋର ଖାନା ଯେ ଆମେ କେନ୍ ଜିନିଷ ନାଇଁ ଖାଉ ବୋଲିକିରି ନାଇଁ, ଦୁନିଆର ସବୁ ଜିନିଷ ଖାଇଦେସୁ ଆମେ। ସେ ବଚା କୁଚାନୁ ଆରମ୍ଭ କରିକିରି ସମସ୍ତଙ୍କର ସବୁ ଖାଇସୁ ଆମେ। ତ ହେଟା
ଆମର ଘରର ତିନି ପିଲାର ବି ଖାନା ଷ୍ଟାଇଲ ଅଲଗା।
ତିନି ଛୁଆର।
ତିନି ଛୁଆର ଖାନା ପୁରା ଅଲଗା। ଲୋକ କହେସନ୍ ଯେ ମଝିଆଟାକେ ବଡ଼ା କଥା କହେସନ୍, ମୋର୍ ମଝିଆ ଇତାର ପୁଅକେ ସେ ବାରି ହେନ୍ତା ନୁହେଁ। ଆମର୍ ସାନଟା ବି ବାଢ଼ସି, ମୋର୍ ପୁଅ ବି ବାଢ଼ସି। ସେ ଯିଏ ଜଣଙ୍କର ମୁଣ୍ଡ ଇଏ ହେବା ଲାଗି ସବକର ଖାନା ଅଲଗା ଅଲଗା, ଅଲଗା ଅଲଗା ଟାଇପ୍ର ଖାନା ଖାଇବେ। ଆମର୍ ଘରେ ହେନ୍ତା ଏ, ହେଥିଲାଗି।
ବଟ୍ ଗୋଟେ ଜିନିଷ, ଆମର ତିନି ଛୁଆ ବହୁତ ଆଇଁଷ ପ୍ରିୟ ହେ। ଏବେ ଆଇଁଷ ନାଇଁ ହେବାର ଆମକେ ବହୁତ ତକଲିଫ ହଉଛେ।
ହେଟା ଯଦି କରିଦେଇଛନ୍ ଆମର ତିନି ଛୁଆକେ, ଆଉ ଟେନସନ୍ ଏଟା ଯଦି କରିକି ରଖିଦେଇଛନ୍ ବୋଲେ
ଦରକାର ନାଇଁ ନ କିଛି। ଆମେ ହେଥିଲାଗି ଭିଡିଓରେ କିଛି ମାନେ ଖାନା ବି ଦେଖେଇ ନାଇଁ ପାରବାର୍। ଆଉ ମୁଇଁ ହେଥିଲାଗି ମୋର୍ ସାଙ୍ଗ ସ୍ମିତାକେ କହିଛେ, ସେ ଯେନ୍ ଯେନ୍ ରେସିପି ଗୋଟେ ଗୋଟେ ବନାବା, ଆମକୁ ଦଉଥିବୁ ଯେ ମୁଇଁ ଛାଡ଼ବି ବୋଲିକିରି।
ଦେବି ବୋଲି ମୁଇଁ କହିଛେ।
ସେ ହେଥିଲାଗି ରାଜି ବି ହେଇଛେ, ସେଥିଲାଗି ବହୁତ ବହୁତ thank you. ଯେନ୍ ମାନେ ଭିଡିଓ ଦଉଛନ୍ ଆମକେ, ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ thank you. ମୋର୍ ସାଙ୍ଗମାନେ ବି ବହୁତ କୋଅପରେଟିଭ ହେ, ସମସ୍ତେ ଆମକେ ବହୁତ ସପୋର୍ଟ।
ଆଉ କିଛି ଯଦି ଆପଣମାନେ ଜାନବାର୍ ଲାଗି ଚାହିଁବେ, କାହାର କେନ୍ କିଛି କୋଶ୍ଚିନ୍ ଥିବା ବୋଲେ ଇ ଦୁଇ ଜଣଙ୍କର ଆଡ଼ୁ କି ତାର ଆଡ଼ୁ କି ତାକେ କିଛି କୋଶ୍ଚିନ୍ କି ତାକେ କି ମତେ କିଛି ପଚରାବାର୍ ଚାହିଁବେ, ମତେ କମେଣ୍ଟରେ ପଚରାବେ। ଆମେ ସିଓର ଆଉ ଥରେ ଆଇବୁ ଆଉ ଫେର୍ ଆପଣମାନଙ୍କୁ
କ୍ୱେଶ୍ଚିନ୍ ରାଉଣ୍ଡ ଗୁଟେ କର୍ମା। ଆପଣ ମାନେ କ୍ୱେଶ୍ଚିନ୍ ପଚରଉନ୍। ଆଜିର ଏଇ ଭିଡିଓ ଗଲା ପରେ ଆପଣ ମାନେ କ୍ୱେଶ୍ଚିନ୍ ପଚରଉନ୍ ସଣ୍ଡେ ତକ୍, ଏ କମିଂ ସଣ୍ଡେ ତକ୍ ଆପଣ କ୍ୱେଶ୍ଚିନ୍ ପଚରଉନ୍। ଆମେ
ଆଜି ତ ହେଇଗଲାନ ମଙ୍ଗଳବାର ଆଉ
ଗୋଟେ ୱିକ୍ ପାଖାପାଖି ଅଛି, 4-5 ଦିନ ଅଛି। ଆପଣ କ୍ୱେଶ୍ଚିନ୍ ପଚରଉନ୍ କମେଣ୍ଟରେ, ଆମେ ଲେଖିକିନା ରଖୁଛୁ ସେଟା। ତାର ଆନ୍ସରଟା ଆମେ ଗୋଟେ ବ୍ଲଗଟେ, ସ୍ପେଶାଲ ବ୍ଲଗଟେ ବନେଇକିରି ଆପଣଙ୍କୁ ଦେମୁ। ଯଦି ଆମର ଫ୍ୟାମିଲି ବିଷୟରେ ଆଉ କିଛି ଜାଣବାର ଅଛି ବେଲେ ଆମେ ନିଶ୍ଚୟ ସେଥିରେ ଦେମୁ, ଯେନ୍ତା କି ଆପଣ ଡିଟେଲ୍ସ ଜାଣିପାରବେ।
ଜାଣବାର କିଏ କିଛି ଚାହୁଁଛନ୍
ଆମେ କିଛି ଲୁକାବାର ଲାଗି ନାଇଁ ଚାହିଁବା।
ପଚରଉନ୍। ସେ ଆମ ଘରେ ସେ ବସେଇଥିବା ବେଲେ ଆଉ ଜଣେ ଯାଇକିରି ଘାଣ୍ଟବା, ହେସି କି ନାଇଁ?
ହେନ୍ତା ହେସି ଆମର ଘରେ।
ଆମ ଘରେ ହେନ୍ତା ହେସି।
ସେ ଯେଟା କରୁଛେ ପୁରା ଷ୍ଟାର୍ଟିଂ ରୁ ଲାଷ୍ଟ ଯାକର କରବା, ହେନ୍ତା ନୁହେଁ।
ହେନ୍ତା ନାଇଁ ନ। ଆମ ଘରେ ଯିଏ ଯେନ୍ଟା ରାନ୍ଧି ପାରଲା, ସେ କେତେବେଳେ ରାନ୍ଧଲା, ସେ କେତେବେଳେ ରାନ୍ଧଲା, ସେ ଯଦି ଅଛେ, ମୁଇଁ ବହୁତ କମ୍ ରାନ୍ଧସି, ମତେ ମନା କରସନ୍ ପଚର।
କ୍ୟାମେରା ସାମ୍ନାରେ କାଣା ହଉଛେ କି ଆପଣ ମାନେ ଟିକେ ବେଶୀ କନଫ୍ୟୁଜ ହେସନ୍।
ପୁରା ମନା
ସେ କ୍ୟାମେରାରେ ଖାଲି କହି ଦଉଛେ, ଘାଣ୍ଟଲା ବେଲକେ ହାତଟା ଦିଶୁଛେ ତାର, ସେ ରାନ୍ଧୁଛେ କି ମୁଇଁ ରାନ୍ଧୁଛେ ଯେନ୍ଟା। ବୋଲେ ପ୍ରାୟ ମୁଇଁ କଟା ବଛା କରିଦେସି, ଥୁଇ ଦେସି, ସେ ରାନ୍ଧସି। କି ବେଲି ଦେଲେ ସେ ସେକି ଦେସି, କି ବେଲି ଦେଲେ ଛାଣି ଦେସି। ତ ହେନ୍ତା ତ ଏକାଦଶୀ ପୂଜା ଦିନ ଯେତ୍କି ଭୋଗ କରାହେଲା, ନାନୀ ଗଢ଼ଲା ଆଉ ସେ କଲା, ମୁଇଁ ତ ନାଇଁ କରି କିଛି ସେଦିନ। ଯାହାର ଯେନ୍ ଦିନ ଯେନ୍ ସୁବିଧା ହେଲା,
ଯେନ୍ ଦିନ ଯାହାକେ ଯେନ୍ ଦିନ ସୁବିଧା ଆସେ, ଆମେ କରସୁଁ।
ଆଉ ମୁଇଁ ଯେନ୍ କାମ କରିପାରସି, ସେଟା ନା ସେ କରିପାରସି, ନା ସେ କରିପାରସି। ଆଉ ସେ ଯେନ୍ଟା ଜାଣସି, ମୁଇଁ ନାଇଁ ଜାଣେ। ଆଉ ସେ ଯେନ୍ଟା ଜାଣସି, ସେଟା ମୁଇଁ ନାଇଁ ପାରେ କି ସେ ନାଇଁ ପାରେ। ତ ତିନି ଜଣ ଯଦି ଆମେ ମିଶିକିନା ରହିମୁ, ତାହେଲେ ହିଁ ସେ ଜିନିଷଟା ଉଭରିକିରି ଆସବା ନା।
ଆମ ଘରେ ତିନି ପିଲାର ମୁଣ୍ଡ ବି ହେନ୍ତା, ତିନି ଜଣଙ୍କର କାମ ବି ହେନ୍ତା ଅଲଗା ଅଲଗା, ତିନି ଜଣଙ୍କର କାମ ପୁରା ଅଲଗା। ହେଥିର୍ଲାଗି ତିନି ଜଣ ଯଦି ଗୁଟେ ହେଇକି ନାଇଁ ରହିବେ ବୋଲେ ଆମ ଘରେ ଅସୁବିଧା ହେ। ବଡ଼ର କାମ ଅଲଗା, ମଝିଆର କାମ ଅଲଗା, ସାନର କାମ ଅଲଗା। ପୁରା ତିନି ଭାଇର କାମ ହେଟା ଗୁଟେ ହେଇକି ରହିଲେ ହେଇକିରି ଗୁଟେ ଗୁଟେ ଲୋକ ସେ କାମଟା ଯେନ୍ତା କରିପାରବା। ଆମ ଘରେ ହେଇଟା ହେ।
ଆପଣ ମାନେ ଭାବୁଥିବେ ଏମାନେ ଜଏଣ୍ଟ ଫ୍ୟାମିଲିରେ ଏତେ ଖୁସିରେ ଅଛନ୍, ଝଗଡ଼ା କେବେ ଝଗଡ଼ା ବି ହେସି।
ନାଇଁ, ଝଗଡ଼ା ବି ହେସି।
ଆଉ ସବୁଠୁ ବେଶୀ ଝଗଡ଼ା ତ ନାନୀର ମୋର ହେସି। ବିଶ୍ୱାସ ନାଇଁ କରିବେ ଆପଣ, ବହେନ ବହେନ ପଟିକିନା ଅଛନ୍, ନାଇଁ, ଆମର ବି ବହୁତ ଝଗଡ଼ା ହେସି।
ଝଗଡ଼ା ହେସି ତାଙ୍କ ଦିନକ।
ଆମର ଦୁଇ ଜଣଙ୍କର ବି ବେଶୀ ଡିସ୍କସନ ହେସି କେନ୍ସି ଟପିକ, କାରଣ ମୁଁ ଟିକେ ବହୁତ ଜଲ୍ଦି ଉଲ୍ଟେଇ ଦେସି କଥା। କେନ୍ସି ବି ଟପିକରେ, କେନ୍ସି ବି କଥାରେ ସେ ମତେ ବୁଝାବା, ଏଇଟା ଏନ୍ତା ହେ କି ସେଟା ସେନ୍ତା ହେ।
ମୁଇଁ ଟିକେ ପାଟି ବନ୍ଦ ନାଇଁ କରିପାରେ ଜଲ୍ଦି, ବହୁତ ଜଲ୍ଦି ରିଆକ୍ଟ କରସି, କିନ୍ତୁ ଏଇଟା ନାଇଁ ସେ ଯେ ସେ ଜିନିଷଟାକେ ମୁଇଁ ଧରିକିନା ବଏସି ବହୁତ ଟାଇମ୍ ତକ୍।
ନା, କଥା ଧରବାଟା ଦୁଇ ଜଣଙ୍କ ଭିତରେ। ମୁଇଁ ପଛେ ମୁହଁ ଫୁଲାମି କି କାଣା, ଇ ଦୁଇ ଜଣ କେବେ ଆଇଜ ମୁହଁ ଫୁଲାର ଚାନ୍ସ ନାଇଁ ନା ଆମର ଘରେ।
ଆଉ ଗୋଟେ ଜିନିଷ ଗୋଟେ ଜିନିଷ, ଆମର ତିନି ଜଣଙ୍କର ଭିତରେ ସିକ୍ରେସି କିଛି ନାଇଁ ନ। ମୋରଟା ସେ ଜାଣିଛେ, ତାରଟା ଇଭେନ୍ ଆମର ହଜବେଣ୍ଡ ମାନେ ବି ନାଇଁ ଜାଣନ୍ ଗୋଟେ ଗୋଟେ କଥା, କିନ୍ତୁ ଆମେ ତିନି ଜଣ ତିନି ଜଣଙ୍କର ସବୁ ଜିନିଷ ସେୟାର କରସୁଁ।
କନଫ୍ୟୁଜ ଯଦି କିଛି ଅଛେ, ସିଓର କ୍ୱେଶ୍ଚିନ୍ କରବେ।
ଆମେ ମାନେ ଆନ୍ସର ଦେମୁ।
ଆନ୍ସର ଦମୁ।
ଇଥର ସ୍ୱାତି ସବୁ ଆନ୍ସର ଦେବା। ମୁଇଁ ବହୁତ ଭଟର ଭଟର ହଉଛେ, ଆପଣ କହିବେ, ଇଏ ମାଇ କୁନମୁନ ଦିଦିର ବୁଆ ଏନ୍ତା ଚଣ୍ଡୀଟା ବୋଲବେ। ଇଥର ସେ ଦେବା।
ବାବୁ, ସ୍ୱାତି କିଛି
ଆମ ସ୍ୱାତି ବି ବହୁତ ଚଣ୍ଡୀଟା, ଆପଣ ନାଇଁ ଜାନି।
ଚଣ୍ଡୀଟେ।
କଥା କହିବା ଷ୍ଟାର୍ଟ ହେଲେ ମୁହଁ ବନ୍ଦ ନାଇଁ ହୁଏ
କିଛି କହିଦେ, କିଛି କହିବୁ କାଇଁ, କହିଦେ।
ଆଉ କ୍ୱେଶ୍ଚନ କଲେ ଆନ୍ସର ଦେମା।
ଆନ୍ସର
କମେଣ୍ଟ ବକ୍ସରେ କ୍ୱେଶ୍ଚନ କରବେ, କାଣା କରବେ ଯେ।
ସବୁଥିରେ
ଆନ୍ସର ଦେଇଦେବି ମୁଇଁ।
ନାଇଁ, ତତେ କାମ କରବା ଲାଗି ହଦରା ଲାଗ୍ସି କି ତୋର ଜବରଦସ୍ତି କରା ହଉଛେ
କେଁ? କିଛି ନାଇଁ। ହେନ୍ତା କିଛି ନାଇଁ ନ।
ସକାଳେ ନାନୀ ତ ଭିଡିଓରେ କହିସାରିଛେ, ଆମର ଘରେ ତ କାମ କରବାର ଲାଗି ଅଛନ୍ ଲୋକ, ଯଦି ନାଇଁ ଥିଲେ ଆମକେ ପ୍ରୋବ୍ଲେମ ହେସି। କାଏଁ ଯେ କି ମିଶିକିନା କରବାର ଲାଗି ପଡସି, ବହୁତ ପ୍ରେସର ପଡି ଯାଏସି।
ଏକା ସାଙ୍ଗେ ସବୁ
କିନ୍ତୁ କାଁ ଅଛନ୍ ତ ନା, ଯେନ୍ ଦିନ ନାଇଁ ଆସବେ ତ ସମସ୍ତେ
ଆମର ତ ଛୋଟୁ ଅଛେ ଯେ ଛୋଟୁ ତ ପ୍ରାୟ ପନିପରିବା ଆନିଦେବା, ଇଟା ଆନିଦେ କି ସେଟା ଆନିଦେ କି ଇଟା ଆନିଦେ, ସେ ପ୍ରାୟ ଆମର ବହୁତଟେ କାମ, ବାହାରିଆ କାମ ସବୁ ସେ ମ୍ୟାନେଜ କରିଦେସି। କାଁ ଯେ ପିଲାମାନେ ଯେ ଯାର କାମରେ ବିଜି ରହେସନ୍ ବୋଲେ ହେଥିର୍ ଲାଗି ଏ ଛୋଟୁ ଇ ଛୁଆମାନେ ଇଟା ଖାଇବେ, ଏ ଛୋଟୁ ଇଟା ଆନିଦେ, ଇଟା ସବୁଥିରେ ସେ ମ୍ୟାନେଜ କରସି। ଏ ପିଲାଟା ଏତ୍କି ଭଲଟେ ଯେ ତାକେ ତମେ ଗାଲି ପଦେ ଦବ ବୋଲେ ବି ନାଇଁ ଉଲ୍ଟେ, ବହୁତ ଭଲ୍ ପିଲାଟେ ସେ।
ସେ ହିସାବରେ ସେ ବି କରସି।
ସେ ମ୍ୟାନେଜ କରସି।
ଆମର କେତେ ବର୍ଷ ଥିଲା?
ସାନ
ବାବୁ ସାନଟେ ଥିଲା। ବାବୁକେ, ମୋର୍ ପୁଅକେ 1.5 ବର୍ଷ ହଉଥିଲା ଆଉ
ପୁରା ସେ ଇଏ ତ ପୁରା ନିଜର ପୁଅ ଏନ୍ତା ତାକେ ଦେଖସନ୍। ଛୋଟୁକେ ପୁରା ନିଜର ପୁଅ ଏନ୍ତା।
ସେ ଆମର ଘରେ ରହିବାର ଏତ୍କି ବର୍ଷ ହେଲାନ।
ହଁ, ବହୁତ ଦିନ ହେଇଗଲା।
ହେଟା ବି ବହୁତ ଲୋକର ଆପତ୍ତି ହେ, ତାକେ କାଁ ଯେ ରଖିଛ ବୋଲି ବହୁତ ଲୋକ ଆପତ୍ତି ବି କରସନ୍। ଛାଡୁନ୍ ଏ କଥା।
ଭଗବାନ ଅଛନ୍, ଆମେ କାହାକେ କିଛି କହବାର ନାଇଁ ନ, ଆମେ କାହାରି କ୍ଷତି ନାଇଁ କରବାର, କାହାରି ବିଷୟରେ ଗସିପିଂ ନାଇଁ କରବାର।
ଆପଣ ବିଶ୍ୱାସ ନାଇଁ କରବେ, ଆମର ଘରେ ଘରେ ଏକା କଥା ମାନେ ଏତ୍କି ଅଛେ ଯେ ଇ କଥାରେ ଏକା ଆମକୁ ଟାଇମ ହିଁ ନାଇଁ ମିଲେ। ଆମର ଘର ମିଲସି ରେ, ଆମର ଘରେ ହିଁ ଟାଇମ ନାଇଁ ମିଲେ। ଆମେ ବାହାରିଆ କଥା ହେମୁ କାଣା, ଆମର ଘରେ ଘରେ ହିଁ ଏତ୍କି ଥିସି ଯେ ଆମେ ହେଇତି ଆମର ଛୁଆମାନଙ୍କର ଖାନା ପିନା, ଆମର ସବୁ ଇଥିରେ ହିଁ ଆମର ଟାଇମ ପଳେଇ ଯାଏସି। ଆଜି ବହୁତ ଗପସପ ହେଇଗଲା। ଠିକ୍ ଅଛେ, ଆପଣମାନେ ଯଦି କାହାରି କିଛି ବି ଡାଉଟ୍ ଥିବା, ସିଓର କୋଶ୍ଚିନ୍ କରବେ, ଆମେ ଆନ୍ସର ଦମୁ। ଯେନ୍ତା କହେଲା ସଣ୍ଡେ ଦିନ, ହେନ୍ତା ସଣ୍ଡେ ଦିନ ଆପଣ ସଣ୍ଡେ ତକ୍ ଯେ ଯେନ୍ତା ପଚରାବେ,
ସଣ୍ଡେ ତକ୍ ଆପଣ ସଣ୍ଡେ ଦିନ ରାତି 12 ବଜେ ତକ୍ କ୍ୱେଶ୍ଚିନ୍ ପଚରଉନ୍, କେତେ କ୍ୱେଶ୍ଚିନ୍ ପଚରେଇ ପାରବେ, ଆମେ ତାର ଆନ୍ସର ଦମୁ।
ଯେନ୍ତା ଯଦି କେନ୍ଟା ରହିଗଲା କି କିଛି
ଆଉ କିଛି ଜାନବାର ଅଛି ଆମର ଫ୍ୟାମିଲି ବିଷୟରେ ବେଲେ ଆମେ ନିଶ୍ଚୟ ଆନ୍ସର ଦମୁ।
ଠିକ୍ ଅଛେ, ମୋର୍ ଶାଶୁକେ ବି ତ ଦେଖିଥିବେ ହେଦିନ ଭିଡିଓରେ ବହୁତ ଜଣ। ଆଉ ଯେନ୍ ମାନେ ଯଦି ନାଇଁ ଦେଖି, ସେ ଭିଡିଓକେ ଯାଉନ୍ ଆଉ ଦେଖି ପକଉନ୍।
ଭୂତ ବାଲା ଭିଡିଓ।
ଭୂତ ବାଲା ଭିଡିଓ, ମୋର୍ ଶାଶୁ ଯେନ୍ ଗପ କହିଛନ୍, ସତ ଘଟଣା ଏଟା। ଠିକ୍ ଅଛେ, ଆଜି ବ୍ଲଗ ଏନେ ରଖମା। କାଣା କହବ କି ରେ କହ, କମେଣ୍ଟ?
କିଛି ନାଇଁ।
କିଛି ନାଇଁ।
ଆଉ କିଛି ନାଇଁ କୁହ, ଆପଣ ମାନେ କମେଣ୍ଟ ତ ଦେବେ ସିଓର, ହେଟା।
ନାଇଁ, ଲାଇକ୍ କମେଣ୍ଟ କରିଦିଅ।
ଲାଇକ୍ ତ ଦେବେ ହିଁ ଦେବେ।
ଲାଇକ୍ ଗୋଟେ ସିଓର ଲାଇକ୍ ଗୋଟେ ଦେବେ।
ସେୟାର ବି କରିଦେବେ ଆପଣଙ୍କର ସମସ୍ତେ ଯେନ୍ ଦେଖିବେ, ଆଉ କିଏ କିଏ କାଣା କ୍ୱେଶ୍ଚିନ୍ ପଚରାବେ, ଆମେ ତାର ବି ଆନ୍ସର ଦେମା। ଆଉ ବହୁତ ସାରା ପ୍ୟାର ଦଉନ୍ ଆମର ଫ୍ୟାମିଲିକେ। ଆପଣ ଯଦି ଚାହୁଁଛନ୍ ଆମେ ସବୁଦିନ ଏନ୍ତା ୟୁଟ୍ୟୁବରେ ଆସମୁ।
ଫ୍ୟାମିଲି ପରେ ଏଇଟା ମୋର ଫ୍ୟାମିଲି ବ୍ଲଗର ବୋଲେ ତ ମୁଇଁ ମୋର ଫ୍ୟାମିଲି ମାନକୁ ସିଓର ଆନବି କି ନି କହୁନ୍? ମୁଇଁ ତ ଆନବି ହିଁ ଆନବି ନା, ମୋର ତ ଏକଲାର ନୁହେଁ ନା, ମୁଇଁ ତ ମୋର ଫ୍ୟାମିଲି, ବଡ଼ ଫ୍ୟାମିଲିରେ ରହୁଛେଁ ବୋଲେ ମୋର ଫ୍ୟାମିଲି ମେମ୍ବର ବି ମୋର ୟୁଟ୍ୟୁବରେ ଆଇବେ, ସେମାନେ ବି କଥା ହେବେ, ଆଉ ସବୁ ସେମାନେ ବି କହିପାରବେ ଆପଣମାନଙ୍କୁ। ଠିକ୍ ଅଛେ, ଯଦି ଆଜିର ବ୍ଲଗ ଆପଣଙ୍କୁ କଥାବାର୍ତ୍ତା ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ।
ସବସ୍କ୍ରାଇବ କରବେ।
ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ସେମାନେ ସବସ୍କ୍ରାଇବ କରବେ। ନୂଆ ନୂଆ ଫ୍ରେଣ୍ଡ ମାନେ ମତେ ବନାବାର ଲାଗି ଆପଣମାନଙ୍କର ସହଯୋଗ ବହୁତ ଦରକାର, ଆଉ ଆପଣମାନଙ୍କର ସପୋର୍ଟ ହେବା ବେଲେ ମୁଇଁ ବହୁତ ଆଗକେ ଯିବି। ଠିକ୍ ଅଛେ, ଆଜିର ବ୍ଲଗ ଆମେ ଏନେ ରଖୁଛୁଁ। ବାଏ।
ବାଏ।